ଏବେ ଖରା ଦିନ ଲାଗିନା ସାଙ୍ଗମାନେ, ଗୋନ୍ଦ କତିରା, ଚିଆ ସିଡ୍ସ ଆଉ ମିଶିର ଡ୍ରିଙ୍କଟା ବହୁତ ଜୋର ଭାଇରାଲ୍ ଚାଲିଛି। ମୁଁ ବି ଏମିତି ଗୋନ୍ଦ କତିରା ନେଇ ଆସିଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କ'ଣ କେମିତି ଏଇଟା ହେବ କ'ଣ ନାହିଁ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ କ'ଣ କେମିତି ହେଇଥିଲା। ତ ଏମିତି ଦୁଇ ଚାରିଟା ଖଣ୍ଡ ନେଇଗଲି ହାତରେ, ଏମିତି ବାଉଲରେ ପକାଇଦେଲି, ଚାରି ପିସ୍ ଖଣ୍ଡ ପକାଇଦେଲି। ଆଉ ଟେକ୍ସଚରଟା ନା ପୁରା ଏମିତି ଭୁସି ପରିକା, ଆଉ ପୁରା ତ ଭୁସି ପରିକା, ଆଉ ସେମିତି କିଛି ମିଠା ଫିଠା କିଛି ନାହିଁ, ପୁରା ସାଧା। ଆଉ ସେଥିପାଇଁ ଆପଣ ଦେହରେ ଆଡ଼୍ କରିବେ ମିଶ୍ରି। ତ ଏମିତି ତିନି ଏମିତି ପାଞ୍ଚ ପିସ୍ ଖଣ୍ଡ ନେଇଗଲି, ଟିକ୍ ଟିକ୍ ଖଣ୍ଡ ଏମିତି ନେଇଗଲି। ଆଉ ଗୋଟେ କାଚ ଗ୍ଲାସ୍ରେ ଆମର ଯେଉଁ ଚିଆ ସିଡ୍ସ କହୁଛନ୍ତି, ଆମେ ଓଡ଼ିଆରେ କହୁଛୁ ନଣ୍ଡା ବଗୁଲି। ତ ଏଇ ନଣ୍ଡା ବଗୁଲି ଭାଇନା ନେଇ ଆସିଥିଲେ, ଆଧରୁ ଗୋଟେ ସ୍ପୁନ୍ ପକାଇଦେଲି ନଣ୍ଡା ବଗୁଲି, ଆଉ ତା ଦେହରେ ପକାଇଦେଲି ଗୋନ୍ଦ କତିରା। ମୁଁ କହିଲି ଦେଖା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କ'ଣ ହେଉଛି କ'ଣ ନାହିଁ। ଆଉ ତ ଏମିତି ପକାଇଦେଲି, କାଲି ରାତିରେ ପକାଇ ଦେଇଥିଲି, ଓଭର ନାଇଟ୍ ପୁରା ଭଲସେ ସେ ବତୁରିଗଲା। ଏଇପଟଟା ଯେଉଁଟା ଛୋଟ ଗ୍ଲାସ୍ରେ ବତୁରା ହେଇଛି, ତାର ମୁଁ କହିବି ପରେ। ଏଇଟା ରାମ ପାଇଁ ହେଇଛି ଗୋଟେ ସେକ୍, ମୁଁ ସେଇଟା ଆଉ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ, ଏଇ ଭିଡ଼ିଓରେ କହିବିନି। ତ ସକାଳୁ ଦେଖିଦେଲି ଏମିତି ଚିଆ ସିଡ୍ସଟା ପୁରା ମାନେ ଯେଉଁ ନଣ୍ଡା ବଗୁଲି ପୁରା ବତୁରି ଯାଇଥିଲା। ମିଶ୍ରି ଯେହେତୁ ନଥିଲା, ରାତିରେ ମିଶ୍ରି ଆଣିଥିଲି, ମିଶ୍ରିଟା ସକାଳୁ ପକାଇଦେଲି ସେଇ କାଚ କପ୍ରେ, ନଣ୍ଡା ବଗୁଲି ଯେଉଁଥିରେ ବତୁରା ହେଇଥିଲା। ଆଉ ଟିକେ ପାଣି ଦେଇଦେଲି। ମୁଁ କହିଲି ଟିକେ ବତୁରି ଗଲା ପରେ ତାପରେ ତାକୁ ଦୁଇଟା ମିଶେଇକି ଆଡ଼୍ କରିକି କରିବା ଆଉ ଗୋଟେ ମାନେ ଡ୍ରିଙ୍କ। ଆଉ ଦେଖୁଥିବେ ଯେଉଁ ଗୋନ୍ଦ କତିରା ବତୁରେଇଥିଲି, ସେ ଗୋନ୍ଦ କତିରା ଦେଖୁଥିବେ ତା ଟେକ୍ସଚରଟା କେମିତି ଅଛି, ପୁରା ଭୁସି ଟାଇପ୍ର। ହାତରେ ଏମିତି ଆଣି ଦେଖିଲି, ସୂତା ସୂତା ପରିକା ଲାଗୁଥିଲା, ଆଉ ପୁରା ହାତରେ ଏମିତି ଫ୍ଲପି ଫ୍ଲପି ଯେମିତି ଲାଗେ, ଫିଲ୍ ହୁଏ, ସେମିତି ହିଁ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ନା, ମୁଁ ବହୁତ ଥର ଦେଖିଛି ୟୁଟ୍ୟୁବରେ, ମୁଁ କହିଲି ଏଇଟା ମୁଁ ଆଣିକି ନିହାତି ଟ୍ରାଏ କରିବି। ତାପରେ ଏବେ ଯେଉଁ ଭଳିଆ ଖରା ହେଉଛି, ମୁଁ କହିଲି ଏଇ ଡ୍ରିଙ୍କଟା ହିଁ ମାନେ ବହୁତ ବଢ଼ିଆ ହେବ। ସେଥିପାଇଁ ଦେଖୁଥିବେ କେମିତି ଏମିତି ମାଳ ଟାଇପ୍ର ହେଇଯାଇଛି। ବାସ୍, ଦୁଇଟା ମିଶ୍ରି ବତୁରିଗଲା। ମିଶ୍ରି ବତୁରିଗଲା ପରେ ତା ଦେହରେ ଆଣିକି ସେ ଗୋନ୍ଦ କତିରାରୁ 2 ସ୍ପୁନ୍ ଖଣ୍ଡେ ପକେଇକି ଆଗେ ସାଇକି ଦେଇଦେଲି। ମୁଁ କହିଲି ତୁ ଟ୍ରାଏ କର, ମିଶ୍ରିଟା ସମ୍ପୂର୍ଣ୍ଣ ଭେଦି ନଥିଲା। ମୁଁ କହିଲି ତୁ ଆଗେ ଟ୍ରାଏ କର, ତାପରେ ମୁଁ ଆଉ ଟିକେ ମିଶ୍ରି ବତୁରିଲା ପରେ ପିଇବି। ଆଉ ସେ ଟ୍ରାଏ କଲା, କହିଲା ମମି, ମାମା, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଖରାଦିନ ପାଇଁ ନା ବେଷ୍ଟ ଡ୍ରିଙ୍କ, ଯେଉଁ ମାନେ ଯେଉଁ ଖରା ହେଉଛି, ଜଳୀୟ ଅଂଶ କମିଯାଉଛି, କାହାର ଏମିତି ପେଟ ପୋଡ଼ା ଥାଏ, ମାନେ ଏମିତି ସବୁଥିପାଇଁ ଏଇ ଡ୍ରିଙ୍କଟା କିନ୍ତୁ ବହୁତ ବଢ଼ିଆ। ଗୋନ୍ଦ କତିରାଟା ପେଟଟା ବହୁତ ବଢ଼ିଆ ଥଣ୍ଡା ରଖିବ। ଆପଣମାନେ ପିଅନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ବାହାରେ ଯେଉଁ ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବଗେରାରୁ ଟିକେ ଦୂରେଇକି ରୁହନ୍ତୁ। ଏଇଟା ବହୁତ ବଢ଼ିଆ, ଘରେ ଆରାମସେ କରିକି ପିଇପାରିବେ। ଆଉ ଭିଡ଼ିଓଟି ନିହାତି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ମୋର ରେଡ଼ି ହେଲା ଗୋନ୍ଦ କତିରା ଡ୍ରିଙ୍କ। ଆପଣମାନେ କେମିତି